ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍, ବାରିଆଡ଼ୁ, ସେଟା ବି ଫ୍ରେଶ୍ ଫ୍ରେଶ୍ ଫୁଲଟାନୁ। ଦିନ ଯାକେ ଯେତ୍କି ପାରମି ନା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେଠିକି ଯୋଡ଼ିକି ଥାଉନ୍। ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା, ଲାଇକ୍ଟେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିନିକେ ଟିକେ ସେୟାର କରିଦେଉଥିବେ। ଆଉ ରିକ୍ୱେଷ୍ଟ କରମି, ଆଜିର ଭିଡ଼ିଓଟା ତ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଗୁଟେ ନେଇ ଦୁଇ ଦୁଇଟା ବିହାଘର ଅଛି, ତ ରେଡ଼ି ହେଇଥାଉନ୍। ଦିନ ଯାକି ବିହାଘର ମାନେ ଅଛି ଦୁଇ ଦୁଇଟା, ଯିମା ଆଟେଣ୍ଡ କର୍ମା, ବହୁତ ଭଲ ଲାଗ୍ବା। ଆଉ ଏନ୍ତା ବିହାଘର ପାତି ହେଲା କି ଯେନ୍ଟା ବି ଏନ୍ତା ଅକେଜନ୍ ହେଲେ ତ ବହୁତ ଲୋକଙ୍କର ସେ ଭେଟଘାଟ ବି ପଡ଼ି ହେସି, ହେ କି ନାଇଁ? ତ ବହୁତ ଭଲ ଲାଗ୍ବା ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ସବୁବେଲେ ଜଗିକରି ବଇଛେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ପଲେଇ ଆଇଲି। ମୋର୍ ପିଟୁନିଆ ଦେଖୁନ୍, କେତେ ସାରା ପୁରା ଏକଦମ ଶାଖା ମେଲେଇକିରି ଫୁଲ୍ ମାନେ ନିର୍ଧୁମଟେ ଫୁଟୁଛେ। ବାକି ଯେହେତୁ ଖରାର ପ୍ରଭାବ ବି ଟିକେ ଟିକେ ହେଇ ବସଲାନ, ଫୁଲମାନେ ଯେତେ ସେନ୍ତା କଲେ ବି କଢ଼ ବି ହଉଛେ, ବାକି କଢ଼ ଟିକେ କର ଶୁଖୁଛେ। ଫୁଲ ଦେଖୁନ୍, ଏଇଟା ତ ଫେର୍ ନୂଆଟି ଚାରା ହେଇକିରି, ମାନେ ନୂଆଟି ପିକେଇକିନା ଏଇଟା ମାନେ ଫେର୍ ହେଲାନ। ଆଉ ଏଇଟା ଅରେଞ୍ଜଟା ଗଲାନ ତାର ଦିନ କାଳ, ଆଉ 2 ଦିନ ଯାଉ, ତାପରେ କାଟିଦେମା। ବ୍ଲୁ କଲର୍ର ବି ଗୁଟେ ଗୁଟେ ଫୁଟି ବସଲାନ, ନୂଆ ଗଛ ଏ। ଆଉ ଇଟା ତ କାଣା କହେମି ଆଉ, ପୁରା ସରସରାନୁ ଫୁଟୁଛେ ସବୁଆଡ଼େ। ଏକା ସାଙ୍ଗେ ଫୁଟବା ଚାରିଟା। ଦେଖୁନ୍, ଏକ ସାଇଜ୍ର କଢ଼ ହେଇଛେ। ଏଇଟା ହଉଛି ୟେଲୋଟା। ଆପଣମାନେ କମେଣ୍ଟ କରିଥିଲେ ଯେ ତଳେ ଯେନ୍ଟା ଅଛେ ହେଟାକେ ଘିଚି ଦଉନ୍, ସେ ଜଙ୍ଗଲିଆ ବୋଲିକରି। ତ ମୁଇଁ ଆପଣମାନଙ୍କର କଥା ରଖଲି। ଆଉ ସେଟାକେ ବହୁତ ଦିନ ହେଲାନ, 2-4 ଦିନ ହେଲାନ, ଇନୁ ଯେନ୍ଟା ହେଇଥିଲା ସେଟା କାଟିଦେଲି। ପଣା କରିକିରି କେତେ ଷ୍ଟାଇଲ୍ ମରା ହେଇଥିଲା ବୋତଲ ମାନକେ, ତ ତାର ବି ରେଜଲ୍ଟ ଦେଖୁନ୍। ବହୁତ ଦିନ ପରେ ଏଇଟା ଆମର ଏଇଟା ଇଟଲି ଚାଲିଛେ। ମୋର୍ ଇଟଲି ଠେଲା ମୁଇଁ ନାଇଁ ଲଗେଇଥି ହେଲାନ କେତେ ଦିନ, ତ ଆଜି ଭାବିଲି କି ଇଟଲି ଟିକେ କରସି କହିକିରି ଘନେ ନ କରିଛେଁ, ଘନେଟା ବି ଆମକୁ ଅଗଲି ଯାଉଛେ। ବିରି ଚାଉଲକେ ଯାଉଛେଁ ରଖିଦେଇଥିମି, ପଛେ ଫେର୍ ବାଟିମି ହେଟା ଉପର ବେଲାର୍ ଲାଗି। ଆଉ ଏଇଟା ଚଟନି ବି ବାଟିଦେଲି ନା, ବେଶ ମୋତେ ଖାଲି ଫୁଟାବାର ଅଛି। ଚାଲ, ଗରମା ଗରମ ନାସ୍ତା ତ ଆମର ରେଡ଼ି ହେଇଗଲାନ, ଇଟଲି ଆଉ ଚଟନି। ବାରି ଆଡ଼କେ ଆସୁନ୍ ଆସୁନ୍ ଦିଶିଗଲା ମୋତେ ଜିନିଷଟେ। ଚାଲ, ମୁଇଁ ତ ନେମି। କଅଁଲି ଛିନରେ ବୁଆଇଟା ଯେନ୍ କାଟିଦେଲା, କେତେ ସୁନ୍ଦର ଗୁଛେଇକିରି ହେଇଛି ଆମର୍ ମେସିଆ ପତ୍ରଟା ଦେଖୁନ୍, ହେଲା। ତ ନେଇଯିମା ଟିକେ ଫ୍ରେଶ୍ ଫ୍ରେଶ୍ ମେସିଆ ପତର। ଚାଲୁନ୍ ଯିମା ଜଲ୍ଦି ଜଲ୍ଦି, କାଣା ବନଉଛେ ଯେ ମେସିଆ ପତର ଦରକାର ହଉଛେ, ସେଟା ବି ଦେଖମା।
ଦେଇକିରି କବାଟ ବୁତା କରସି ଯେ।
ମୋ ନାତି କାଟିଦେମି।
କାଣା ଲାଗୋ ମାମା ତତେ? ଜଲ୍ଦି ଜଲ୍ଦି କାଟିକେ ଚାଲ ତ। ଏ ଗୁହାଲୁ ଘର ନେଇକେ ବେରାଲୁ ଲେମ୍ବୁ ଗୁଡ଼ା ଆନବୁ ତ ପୁତା। ଆନି ପକାବୁ, ଜଲ୍ଦି ଜଲ୍ଦି ଟିକେ କର ତ। କାଟି କୁଟା କର। ଏ ବୁଆ ଗୋ, ବନେଇଲା ବୋଲୁଛେ ରେ। ଠିକ୍ ଅଛି। ରାମ ଦଦା କି କହିବୁ? ବନ୍ଦିଆ ଘର ଯେନେ କେ ଜୁଗିଛନ୍ ବେ। ରାମ ଦଦା କି କହିବୁ, ଲେମ୍ବୁ ଗୁଡ଼ା ଆନବୁ। ଏ ଆନବୁ ବେଲେ ସିନେ। ତୋର ବୁଢ଼ା ଦଦା ଥିଲେ କହିତି କେଗା। ଆନବୁ, ଜଲ୍ଦି ଯା। କାଟି ଯା।
ଦୁଇ ପଇସା ପାଏ ଆଉ କେନ୍ତା କରି ପିଲାଟା ଚାକିରି ବାକିରି କଲେ।
ହଁ ପରେ କାଁ କରବ? ଦେଖୁନ୍, ପଲେଇ ସେଟା ମାର୍କେଟ ଆଡ଼େ ଆସିଲି। ମାର୍କେଟ ଆଡ଼େ ଆସିଲି ବେଲେ ଗ୍ୟାସ୍ ଟିକେ ଭରବାର ଥିଲା, ତ ଟିକେ ଡେରି ହେଲା କି ଅଜା ଆଜ୍ଞା ବୋଇଲେ ଯାଅ ଅଜା ଟିକେ ଦେଖି ଆସିବ ବେଲେ, ଆଉ ଛାଡ଼ଲି ନ ଯାଏସି। ବନେ ଦିନ ହେଇଗଲାନ, ମୋର ମା ଆସିଲା ବେଲକେ ଆସିଥିଲି।
ତାପରେ ଯେତେବେଳେ ଏନ୍ତା ସମୟ ଟିକେ ହେବା, ଟିକେ ଦେଖିକି ଯାଉଥିବ ବୋଲେ।
ହଁ, ହେଟା ପୁରା କହିଲେ ମତେ, ଯିବ କେ ଅଜା ଘର? ମୁଁ କହିଲି ଚାଲ ଯିମା।
ଭିତରେ ଭଡ଼ା ନିଏ ବୋଇଲେ ସେ ଖାଏ ନାଇଁ ପିଏ ନାଇଁ, ସେ ପଡ଼ିଛେ। ବିଜୁ ତୁଇ ପେଟକେ ଆସିଲାକୁ ସେ କିଛି ଖାଇଲା ନାଇଁ ବୋଇଲେ ହେନ ପଡ଼ିଥିବା ମୁର୍ଦାର ବାଗି। ମୁଁ ଯାଇ ଆସି ପାରିଲେ ତ ତଳକୁ 50 ଥର ଲେଖେ ସେ ବୁଲିକରି ଫେର୍ ଯିବ ତାର ଘରକେ।
ଇନ ଆସ ପଡୁଛ।
ଏଇଟା ଗୋଟେ କାଣା ହେଲା ନା ଗୋ ଏଇଟା?
ସେଟା ମଶା ଗୋଟେ।
ଦେଖ ତ କେଡ଼େଟେ ଏବେ ଏଇଟା।
ହଁ, ଯେତେ ନାଇଁ ହେଲା ଲୋକ ହବା ପରେ ଏତ୍କି ବେଳକେ।
ମୋର୍ ଆଇ ଫୁଲ୍ ମଖା ଦେଖ କେନ୍ତା ସୁନ୍ଦର ଲାଗ୍ସି। ଆଉ ଦେଖନ୍, ମୋର୍ ଅଜା ଆଇକେ ଟିକେ ଦେଖବାର୍କେ ପଳେଇ ଆସିଲି। ଖରାରେ ଆଉ ନାଇଁ ଠିଆ ହଉନ, ଯ, ବାଏ ବାଏ। ହଁ ପରେ। କାଣା ଗୋ? ଦେଖେଇଦେମି ଗୋ। ଏବେ ଫଟୋ ହେଲି ଯେ ଏଟା ଦେଖେଇଦେ ବୋଲଛନ୍। କାଁ କହିଲ? ହଁ, ମୋର୍ ଅଜା ସାଙ୍ଗେ ସିନେମା ଟିକେ କର୍ମା, ବଢ଼ିଆ ବଢ଼ିଆ। ମାଇଁ, ବାଏ ବାଏ। ଆମର୍ ଗାଡ଼ି ହେଇଗଲା ଷ୍ଟାର୍ଟ। ଭଲ ଗୋଟେ ଦେଖିପାରିଲି ଶାଗ ମାନେ ବଢ଼ିଆ ବଢ଼ିଆଟା, ତ ଭାଜି ଶାଗ ମାନେ ଶାଗ। ଖାନା ଆମର ରେଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ ପୁରା 1 ବେଲେ 1 ବଜେ ଖାଇବାର୍କେ ଦେଇଦେଲି।
ଲାଲ ଭାଜି।
ବେସର, ଲାଲ ଭାଜି ତାଙ୍କର ଫେଭରାଇଟ୍। ଡାଲି, ଦହି, ବାପାଙ୍କଟା ଦହିରେ ପଡ଼ିଛେ। ମିର୍ଚା ଟିକେ, ଧନିଆ ପତ୍ର ଟିକେ ଦେମି ଆଉ ଅଦା ଟିକେ। ଆଉ ଆମରଟା ଟିକେ ଆଲୁ ଚୁନେଇଛେ, ତାଙ୍କୁ ତ ଆଲୁ ଦେଇନି ର, କାଟି ଦେଉଛେ ଏଟା। ବାପାଙ୍କୁ ଦେଇଦେଲି ଚକୁଳି ଆଉ ଇଆଡ଼େ ତାଙ୍କର ତରକାରୀ, ରୁଟି। ବାକି ମୋର୍ ଲାଗି ସ୍ପେଶାଲ, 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 ସ୍ପେଶାଲ। ସବୁବେଳେ ସମସ୍ତଙ୍କର ସ୍ପେଶାଲ ହୁଏ, ମୋରଟା ନାଇଁ ହୁଏ କାଇଁ କହ? ମୋରଟା ବି ସ୍ପେଶାଲ, ପଖାଳ ସ୍ପେଶାଲ। କିଏ କିଏ ଖାଇବି ହାତ ଟେକ। ବାପା ଚକୁଳି ଖାଇଲେ, ଇଏ ରୁଟି ମୋର୍ ଲାଗି। ବାକି ମୁଇଁ ଭାଜି ଦେଉଛେ ଟମାଟୋଟେ, ଭେଣ୍ଡି ଗୋଟେ, ଆଉ ସକାଳେ ଆଳୁ ଟିକେ ଯେନ୍ ଚୁନେଇଥିଲି ଅଛି, ଟିକେ ଗରମ କରମି। ଆଉ ଏଠି ଭାଜିଦେମି ବଡ଼ି ଯୁଡ଼େ। ବାସ୍, ପଖାଳ ଟିକେ ଶାନ୍ତିରେ ଖାଇମି। ଆଉ ଗୋଟେ ଜିନିଷ ପାସରୁଛେ, ଏଠି ଭାଜି, ଇଟା ଭାଜି ସାରିଲେ କିନି ସେଠି ଲେସୁନ୍ ଦୁଇ ଚାରି କଲା ଆଉ କଞ୍ଚା ମିର୍ଚା, ସେଟା ବି ଟିକେ ଗରଗଡ଼ାମା। ଦେଖିବେ, କଞ୍ଚାଟା ଖାଇଲେ ବେଲେ ତାର ଟେଷ୍ଟ ଅଲଗା ଲାଗ୍ସି। ଲେସୁନ୍ ମିର୍ଚା, ଆଉ ଲେସୁନ୍କେ ଭାଜିଦେବି ଆଉ କଞ୍ଚା ମିର୍ଚାକେ ବି ଟିକେ ଭାଜିଦେବି, ଆଉ ସେଟା ଧନିଆ ପତ୍ର ସାଙ୍ଗେ ଚଟକି ଦେମି। ଆହାନି ପାଗ। କାହାକେ ଭଲ୍ ଲାଗ୍ସି କହିବେ ତ? କିଏ କିଏ ଏନ୍ତା କରସନ୍ କମେଣ୍ଟ କରିବେ ମତେ। ମତେ ତ ଭଲ୍ ଲାଗ୍ସି। ଆଉ ସବ୍ କହେଁ ବେଲେ ମୋର୍ ପୁଅର ଫେଭରାଇଟ୍ ଚଟକା ପାଗ, ନାଇଁ ହେଲେ ତ ଖାଏନି ଜାଣିଛ। ବାକି ମୋର୍ ଛୁଆ ନାଇନ ଯେ ଘର୍ ମୋର୍ ଛିନା ହେଇଯାଇଛେ। କାଲ୍କି ଆସ୍ବା। ମୋର୍ ଭେଣ୍ଡି ହେଇଗଲା ଗୋ। ଏଟା କେନ୍ତି ରଖିଦେସି ଆଉ ହେନ ଆଳୁକେ ଦେଇଦେମା ବେଲେ ହେଇଯିବା। ଏକା ସାଙ୍ଗେ ଦେଇଦେଲି, କୁହୁଲି ଗଲାନ। ଯାଏସିଁ ଜଲ୍ଦି ଏଟାକେ ବନ୍ଦ କରମି। କଖାରୁ ବଡ଼ି ଚାରିଟା ଦେଇଛେଁ, ଟିକେ ଚଟକା ପାଗରେ କରିକିରି ଖାଇମି ବୋଲି। ବାଢ଼ିଦେଲି ମୋର୍ ପଖାଳ, ତା ସାଙ୍ଗେ ଆଳୁ ଭଜା, ଚଟକା ପାଗରେ ଦେଖୁନ୍ ଲେସୁନ୍, କଞ୍ଚା ମିର୍ଚା, ଧନିଆ ପତର, ଭେଣ୍ଡି ଉଲି ଉଲା ଆଣିଛେଁ, ଚିଟକିମା ନ। ଯ, ମୁଇଁ ଜଲ୍ଦି ଯାଉ ଖାଇ ଖୁଆ ଦେସି। ଭାତ ଡାଲି ତ ମୋର୍ ହେଇଗଲାନ। ଆଉ ଇଆଡ଼େ ଦେଖୁନ୍, ମିଲ୍ ସରସର କରିକରି ଲାଲ ଭାଜି ଟିକେ ଆଇଲା ବେଲେ ହେଟା ଘିନିଥିଲି, ଏଟା ବସେଇଦେଲି ନ। ଶାଗ୍ ଟିକେ ବଢ଼ି ଦେମି କେଁ ବୋଲଛେ ନି, ଖାଲି ବୋଲି ଦିଅ ସରସରା ନ ବୋଇଲେ। ତ ତାଙ୍କର ଲାଲ ଭାଜିଟା ବହୁତ ସଉକି। ତ ଭାତ ଡାଲି ଆଉ ଶାଗ ହେଇଗଲା। ତାରପରେ ଟିକେ ତାଙ୍କର ଲାଗି, ବାପାଙ୍କର ଲାଗି ଆଉ ମୋର୍ ଲାଗି ଆଲୁ ଟିକେ ଚୁନାମି ଆଉ ଟିକେ ବେସର। ତାରପରେ ପରେ ନିକେ ଏଇଟା ଆଲୁ ଟିକେ ଦେଖୁନ୍ ଭାଜି ଦେମି ଆମର୍ ଦୁଇ ଲୋକର୍ ଲାଗି। ଖାଲି ଟିକେ ଉଲି ଟିକେ ଖାଲି ଦେଇଛେଁ କହ ତ, କିଛି ନାଇଁ ଦେବା, ନୁନ୍ ହଳଦୀ। ଚାଲ, ଏଟାକେ ହେଇଯାଉ। ଆଉ ବେସର ଟିକେ ବାଗି ଏମିତିକିରି ବାଇଗଣ ଆଲୁ ବଡ଼ି ବେସରକେ କରିଦେମା। ଗୁଡ୍ ଇଭିନିଂ, ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍। ଆଉ କେତେବେଲେ ନିକେ କାଣା ହେସି କି ଜାନିছে, ସେ ଉପର ଟାଙ୍କି ଟିକେ ସଫା କରସି କହିଲି ମୁଇଁ। ଆଉ 5, 5:30 ବେଲକେ ପାଏନ୍ ଆସିକିନି ନଦୀ ପାଣି, ତ ଉପରଟା ଟିକେ ସଫା କଲି ଟାଙ୍କି, ଯେନ୍ ହଇରାଣ ଯେ ନାଇଁ କହନ। ସେଟା କରି ସାରିଲି, ଠିକ୍ କରି ସାରିଛେ, ପାଣି ଆଇଲା। ହେତ୍କି ବେଲେ ଆମର ସେ ରାମଶଙ୍କର ଦାଦା ଆସିଥିଲେ, ପଛେ ଚା ଚୁଇ ଦେଇଥିଲି, ତରସର ହେଟା ଲାଗିଥିଲି। ତାରପରେ ଅଧିଆ ପଳେଇ ଆସିଲା, ବାପାଙ୍କୁ ଟିକେ ଭୁଜା, ଆଚାର ଟିକେ ଆଉ ତେଲ ଟିକେ ଗୁଲେଇକିରି ଦେଲି ଆଜି। ଆଉ ଇହାଛେନ୍ ଏଇଟା ହତେ ଆଜ୍ଞା ବେଲେ ବାଦାମ ଟିକେ ଭାଜ। ତ ସବୁବେଳେ କହେସି ବାଦାମ ମତେ ସେ ଆରଟା ଭଲ୍ ଲାଗ୍ସି ସିଝାଲା ସତ୍ କହେମି ବେଲେ।
କିନ୍ତୁ ହୋତେଙ୍କୁ ବାପାଙ୍କୁ ନା ଏନ୍ତାଟା କେତେ ଛଡ଼ାମୁ କସନ୍, ଏନ୍ତାଟା ଖାଏସନ୍। ତ ପ୍ରାୟ ଆମର୍ ଘରକେ ଏନ୍ତା ହିଁ ବାଦାମ ଆଏସି, ଚଡ଼ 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 କରୁଥିସି। କେତେବେଲେ ସାଦା ଭାଜି ଦେସି, ଆଉ କେତେବେଲେ ଯେ ନୁନ୍ ଟିକେ ତେଲ୍ ଟିକେ ଦେଇଦେସି, ମିର୍ଚା ଗୁଣ୍ଡ ଟିକେ। ତ ଆଜି ସାଦା ଦେଇଛେଁ। ତେଲ୍ ଟିକେ, ବିଟ୍ ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ ବି ଭଲ୍ ଲାଗ୍ସି। ଆନ୍ମା କଞ୍ଚା ବାଦାମ ଟିକେ ସିଝାମା। ତ ଆଜି ସାଦା ଦେଇଛେଁ। ତେଲ୍ ଟିକେ, ବିଟ୍ ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ ବି ଭଲ୍ ଲାଗ୍ସି। ଆନ୍ମା କଞ୍ଚା ବାଦାମ ଟିକେ ସିଝାମା। ଓହୋ, ଏତେ ଶାନ୍ତି ଲାଗଲା, କାଣା କହେମି, ଖାଇକିରି ପୁରା ମନ ଶାନ୍ତି, ପେଟ ଶାନ୍ତି। ଚଟକା ପାଗ ସାଙ୍ଗେ ପଖାଳ, ଉଫ୍, ସତେ କହୁଛେଁ, ବହୁତ ଶାନ୍ତି ଲାଗଲା। ଏଥର ଟିକେ ଟିକେ ପଖାଳ ଭଲ୍ ହିଁ ଲାଗ୍ବା। ସେଟା ବି ପାଗ ଯେନ୍ତା ରକମେ ହେଇଥିଲା, ଟିକେ ରାଗ ରାଗ ଧନିଆ ପତର ପୁରା ଫ୍ଲେଭର, ଉଫ୍, ନାଇଁ କହନ। ଆର୍ ଲେସୁନ୍ କଞ୍ଚା ମିର୍ଚା ଭାଜିକରି ଏନ୍ତାକି ଚଟକା ପାଗ ତ ଆଉ ଟିକେ ଏକ ନମ୍ବର ଲାଗ୍ସି। ସେ ଯାହା ବି ହଉ, ମୋର୍ ତ ପୁରା ମନ ଶାନ୍ତି ହେଇଗଲା। ଆଉ ଆପଣମାନେ କାଣା କାଣା ଖାଇଲେ କହିବେ। ପ୍ରାୟତଃ ଲୋକ ରୁଟି ହିଁ ଖାଏସନ୍, ବାକି ମୁଇଁ ବି ଏବେ ନାଇଁ ଖାଇ ଦଉଛେଁ କାଇଁ ତମର୍ ସାଙ୍ଗେ, ବାକି ଆଜି ଟିକେ ପଖାଳ ଇଚ୍ଛା ଲାଗଲା। ଚାଲ, ବାଜିଗଲାନ ପାଖାପାଖି 10। ସଙ୍କଲା ବଟଲା ଟିକେ କର୍ମି ତାଲି, ରନ୍ଧାଘର ନୁହେଁ କରେ ତାଲି। ଆଜି କରି ସିଧା ଆପଣମାନଙ୍କର ସାଙ୍ଗେ କଥା ହେଇ ଆସିଛେ। ତ ଚାଲ, ବ୍ଲଗ୍କେ ଇନୁ ଏଣ୍ଡ କରୁ ଫ୍ରେଣ୍ଡସ୍। ଆଉ ଆଶା କରୁଛେଁ ଆପଣମାନଙ୍କୁ ଛୋଟିଆଟେ ହେଲେ କି ଯେନ୍ତା ବି ହେଲେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ରହିବା, ଆପଣମାନଙ୍କୁ ଭଲ ଲାଗ୍ବା। ଚାଲ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଳ ଲାଗି ବାଏ ବାଏ, ଗୁଡ୍ ନାଇଟ୍।